ଯାଚି ମୁଁ ଦେଉଥାଏ ବଳେ, ପୂର୍ବ ଅର୍ଜିତ କର୍ମ
ଫଳେ, ଯାଚି ମୁଁ ଦେଉଥାଏ ବଳେ।
ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଏ
ବଳେ।
ଆଜି ବାସ୍ତବ କଥାଟି ଯଦି ଯିବା ଯେ ମଣିଷ ପାପ କର୍ମ କଲେ ଦଣ୍ଡ ପାଉଛି।
ପାଉଛି।
ଆଚ୍ଛା, ଆମେ ବଡ ହେଲେ ପାପ କର୍ମ କଲେ କି କଣ ହେଲା? ଗୋଟେ ପିଲାଟି ମା ଗର୍ଭରୁ ଜନ୍ମ ହଉଛି, ସେ ତ ସଂସାରକୁ ଆସିନଥିଲା।
ହଁ ହଁ ହଁ
ପାପ କେବେ କଲା ଯେ ସେ ଅନ୍ଧ ହେଇକିରି କାହିଁକି ଜନ୍ମ ହେଲା? ଜଣେ ଛୋଟା ବିକଳାଙ୍ଗ ହେଇକିରି କାହିଁକି ଜନ୍ମ ହଉଛି? କାହାକୁ ସୁନ୍ଦର ଦରକାର ନାହିଁ, ଭଲଟା କାହାକୁ ଦରକାର ନାହିଁ। କାହିଁକି ଆସିଲୁ ଇଆଡ଼େ?
ଖାଲି ପଣ୍ଡିତ ବିକ୍ରମ ହଉଛ, ପାତ୍ର କଥା ପଚାରିଲେ।
ମୁଁ କାହିଁକି ଆକୁ ଡାକିଲି ଏବେ ଆଜ୍ଞା? ସମସ୍ତେ ଆମେ ଦେଖୁଛେ, ସୁନ୍ଦର ରୂପଟା ସମସ୍ତଙ୍କୁ ଦରକାର ନା ନାହିଁ? ନା ନାହିଁ? ସୁନ୍ଦର ରୂପଟା ସମସ୍ତଙ୍କୁ ଦରକାର, ସୁଖ ଭୋଗ ସମସ୍ତଙ୍କୁ ଦରକାର। ସୁଖ ଭୋଗଟା ସମସ୍ତଙ୍କୁ ଦରକାର, ଶାନ୍ତି ସମସ୍ତଙ୍କୁ ଦରକାର, ସୁନ୍ଦର ସମସ୍ତଙ୍କୁ ଦରକାର। ଅସୁନ୍ଦର ହେବାକୁ କାହାର ଇଚ୍ଛା ନାହିଁ। ଅଥଚ ମଧ୍ୟ ଏ ସଂସାର ଭିତରେ ଭଗବାନ ଏ ଯୋଉ ଯେତେ ଜୀବଜଗତ ସୃଷ୍ଟି କରୁଛନ୍ତି, କାହା ମୁହଁକୁ କାହାର ମିଶିବାକୁ ନାହିଁ, କାହା ରୂପକୁ କାହାର ମିଶିବାକୁ ନାହିଁ। ଭଗବାନ ଆକୁ କାହିଁକି ଏ ପ୍ରକାର କଲେ? ଇଏ କଣ ଚାହିଁନଥିଲା ମୁଁ ବଡ ସୁନ୍ଦର ଭେଣ୍ଡିଆଟି ହେବି, ଭଲ କାମ କରି ସମାଜରେ? କଣ ଜାଣିନଥିଲା? ମା ଗର୍ଭରୁ ସେ କାହିଁକି ଏ ପ୍ରକାର ଆସିଲା? ଇଏ ତ ମାତୃଗର୍ଭରୁ କାହିଁକି ଏ ଜନ୍ମ ହେଲା ଏ ପ୍ରକାର? ତାର ପରିବାର, ତାର ଭାଇ ଭଉଣୀ ସମସ୍ତେ ପୁରା ସୁନ୍ଦର ଅଛନ୍ତି, କିନ୍ତୁ ଇଏ ଜଣେ, ଇଏ ତାଙ୍କ ଘରକୁ ବଡ। ହଁ, କେତେ ବର୍ଷ ଦେବେ? 61 62 ହବ, 45 ବର୍ଷ ହେଲା ବୋଲେ, 45 ବର୍ଷ ହେଲେ ପୁଅ ଝିଅ ଏବେ ତାର ବଡ ହେଇକିରି, ପୁଅ ଭେଣ୍ଡା ହେଇକିରି ଏବେ କଲେଜ ପଢନ୍ତାଣି। ଯଦି ସିଏ ବିବାହ ହେଇଥିଲେ, ବିବାହ କରିଥିଲେ, ପୁଅ ତାର ବଡ ହେଇକିରି ଏବେ କଲେଜକୁ ଯାଆନ୍ତାଣି। ଏଣୁ ସମସ୍ତଙ୍କୁ ସୁଖ ସଂସାର ଦରକାର ଆଜ୍ଞା। ହେଲେ ଆମେ ଏବେ ଯାହା କଷ୍ଟ ପାଉଛେ, ଜଣେ ଆଜି ରାଜଭୋଗ ପାଉଛି, ଖଟ ପଲଙ୍କରେ କିଏ ଶୋଇଛି ତ କିଏ ଆଜି ଧୂଳିରେ ଗଡୁଛି। କା ବେକରେ ସୁନା ଗହଣା ଭର୍ତ୍ତି ହେଇଛି ତ କାହାର ନାକରେ ଗୁଣା ଟିକେ ମଧ୍ୟ ନାହିଁ। କିଏ କ୍ଷୀରି ଖେଚେଡ଼ି ଖାଉଛି ତ କାହା ଘରେ ତୋରାଣୀ ମଧ୍ୟ ନାହିଁ। କାହିଁକି? ଆମେ କହିବା ଭଗବାନଙ୍କୁ ଦୋଷ ଦଉଛେ, ପ୍ରଭୁ ତୁ କାହିଁକି କରିଛୁ? ସିଏ କାହାର ଦୋଷ ନାହିଁ। ସିଏ କହୁଛନ୍ତି ପ୍ରାଣୀର ପୂର୍ବ କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ। ଆମେ ଯୋଉଟା ଏବେ ଭୋଗ କରୁଛେ, ପୂର୍ବ ଜନ୍ମର କର୍ମଟା ଆମେ ଏବେ ଭୋଗ କରିଛେ, ତାକୁ ନେଇକିରି କର୍ମ ଲୁବ୍ଧାଶ୍ଚ କର୍ମ ଲଭତି ମନୁଷ୍ୟ। ଯୋଉ କର୍ମ ଫଳ ନେଇକିରି ଆମେ ସଂସାରରେ ଯୋଉ କର୍ମ କରିଥିଲେ, ତାକୁ ନେଇକିରି ଭଗବାନ କଣ କରନ୍ତି? ସେମିତି ବାପା ମା କୋଳରେ ଜନ୍ମ ଦେବେ ନେଇକିରି। ଯଦି ଉତ୍ତମ କର୍ମ କରିଥିବା, ଉତ୍ତମ ବାପା ମା କୋଳରେ ଜନ୍ମ ଦେବେ, ଚିନ୍ତାଧାରା ଯୋଉମାନଙ୍କର ଠିକ ଥିବ। ଯଦି ଭୁଲ କର୍ମ କରିଦେଇଛେ, ଏମିତି ବାପା ମା ପାଖରେ ଦେବେ ଯେ ସେମାନେ ମଧ୍ୟ ଭୁଲ କରି ଆମେ ମଧ୍ୟ ସେ ପ୍ରକାର ଜନ୍ମ ହେବାକୁ ପଡିବ। ସନ୍ତୋଷ, ଆପଣ ଯୋଉଟା କହିଲେ ଠିକ ଯେ ବାପା ମାର ଭୁଲ ଯୋଗୁଁ ମଧ୍ୟ କିଛି ପିଲାମାନେ ମଧ୍ୟ ଦଣ୍ଡ ପାଆନ୍ତି। ପିତା ମାତାର ରଜ ବୀର୍ଯ୍ୟ କାଳେ ବିହିଜା ଲିହିଛି କପାଳେ। ବାପା ମାର ଯଦି ସଂଯୋଗ ସମୟଟା ଯଦି ଠିକ ହେଇନି, ଅବେଳା ବିଶ୍ରବା ଋଷି ତ ହେଲେ ବ୍ରାହ୍ମଣ ଜଣେ, ରାବଣ ଭଳି ପୁଅ କାହିଁକି ଜନ୍ମ ହେଲା? ରାବଣ କାହିଁକି ଜନ୍ମ ହେଇଥିଲା ରାକ୍ଷସ ପ୍ରକୃତିରେ? କୁମ୍ଭକର୍ଣ୍ଣ କାହିଁକି ଜନ୍ମ ହେଇଥିଲା ଏ ପ୍ରକାର ପ୍ରକୃତି ନେଇକିରି? ଇଏ ତ ଋଷି, ଯଦି ବ୍ରହ୍ମବୀର୍ଯ୍ୟ, କିନ୍ତୁ ଇଏ ତ ଋଷି, ସେ କାହିଁକି ରାବଣ ଭଳି ଅସୁର ଗୁଡା କାହିଁକି ଜନ୍ମ ହେଲେ? ହିରଣ୍ୟ ଜଣେ ଅସୁର ରାକ୍ଷସ, ତା ଔରସରେ ପ୍ରହ୍ଲାଦ ଦେବତା ହେଇକିରି କେମିତି ଜନ୍ମ ହେଲେ? ଦେଖନ୍ତୁ ଏଇଠି ସାଙ୍ଗେ ସାଙ୍ଗେ ବିପରୀତ କଥା ନା ନାହିଁ? ଗୋଟିଏ କଥା ଆପଣ ଲକ୍ଷ୍ୟ କରିଥାନ୍ତୁ, ମା ଯଦି ଉଚ୍ଚ ଜାତିର ହେଇଗଲା, ବାପା ଯଦି ନୀଚ ଜାତିର ହେଇଯାଇଛି, ଯୋଉ ପିଲାଟି ଜନ୍ମ ହବ ଆଜ୍ଞା, ଏଇଟା ସିଏ ଯୋଉ ଦଣ୍ଡ ନିଶ୍ଚିତ ଭାବରେ ପାଇବ, ନିଶ୍ଚିତ ଭାବରେ ଦଣ୍ଡ ପାଇବ, ଭଲ ଗୁଣ ହେବ ନାହିଁ। ଯଦି ବାପା ଉଚ୍ଚ ଜାତିର ଅଛି, ମା ନୀଚ ଜାତିର ଅଛି, ପିଲାଟି ଖରାପ ହେଲେ ମଧ୍ୟ ତାଠି ଗୁଣ କର୍ମ ଭଲ ଆସିବ, ଜ୍ଞାନୀ ହବ ସେ ପିଲା, ଜାଣିବାର ହବ, କିନ୍ତୁ ପ୍ରକୃତିଟା ଭଲ ହବ ନାହିଁ। ରାବଣ କଣ ଜ୍ଞାନୀ ନଥିଲା? ରାବଣ ଭଳି ଜ୍ଞାନୀ ସଂସାରରେ ନାହିଁ। ମୁଁ ଯୋଉ ଆପଣଙ୍କୁ ପଚାରୁଥିଲି ପରମ ଭକ୍ତ କିଏ, ରାମଚନ୍ଦ୍ରଙ୍କର ପରମ ଭକ୍ତ ହଉଛି ରାବଣ, କିନ୍ତୁ ଆମେ ଚିହ୍ନି ପାରିଲେନି। ରାମାୟଣରେ ପ୍ରକୃତ ମା କିଏ? ପ୍ରକୃତ ମା କୈକେୟୀ। କୈକେୟୀ ଭଳି ମାଟିଆ ସଂସାରରେ ଜନ୍ମ ହେଇନି। ପ୍ରକୃତ ସ୍ତ୍ରୀ କିଏ? ଉର୍ମିଳାଠୁ ପ୍ରକୃତ ସ୍ତ୍ରୀ ସୀତାଠୁ 100 ଗୁଣରେ ଉର୍ମିଳା ଅଧିକ। ଲକ୍ଷ୍ମଣର ଭାର୍ଯ୍ୟା ଉର୍ମିଳା, ଆଜି ପର୍ଯ୍ୟନ୍ତ ଉର୍ମିଳା ଭଳି ଗୋଟେ ସ୍ତ୍ରୀଟି ଜନ୍ମ ହେଇନି ସଂସାରରେ। ପ୍ରକୃତ ଭାଇ କିଏ? ଲକ୍ଷ୍ମଣ ନାହିଁ, ପ୍ରକୃତ ଭାଇ ଭରତ। ଭରତ ପରି ଭାଇ ସଂସାରରେ ନାହିଁ ରେ। ବୋଲେ ଆମେ ପୁରାଣକୁ ସମୀକ୍ଷା କରିବା, ଦେଖିବାକୁ ପଡିବ, ଖାଲି କହିଲେ ହବନି। କୈକେୟୀ କାହିଁକି ଆମେ ମା ବୋଲି ତାକୁ କହିବା, ଏତେ ଶ୍ରେଷ୍ଠ ଦେବା? ଯେତେବେଳେ କି ଛୋଟ ଥିଲେ ପ୍ରଭୁ ରାମଚନ୍ଦ୍ର, କେବଳ କୈକେୟୀ ଖୁଆଇଲେ ଖାଉଥିଲେ, ଆଉ କାହା ହାତରୁ ସେ ଖାଉନଥିଲେ। 100 ଗୁଣରେ ସେ ରାମଚନ୍ଦ୍ରକୁ ଭଲ ପାଉଥିଲେ। ଯୋଉଦିନ ଦଶରଥ ସତ୍ୟ କରିଲେ ଯେ ରାମଚନ୍ଦ୍ର ରଜା ହବ, ମୁଁ ଆଉ ରାଜା ହେବିନି, ରାତି ରାମଚନ୍ଦ୍ର ଆଉ ଶୋଇନାହାନ୍ତି। ନିଶାର୍ଦ୍ଧ ସମୟ କୈକେୟୀପୁରରେ ପହଞ୍ଚିଲେ। କବାଟଟାକୁ ଯେମିତି ମାରିଲେ, ମା ମା ବୋଲି ଡାକିଲେ, ସାଙ୍ଗେ ସାଙ୍ଗେ କୈକେୟୀ କବାଟଟା ଖୋଲିଦେଲେ। କୈକେୟୀ ବୋଲେ, କଣ ବାପା ଶୋଇନୁ ରେ? ରାତି ପାଇଲେ ତୁ 100 ଗଙ୍ଗା ଜଳରେ ତୋର ସ୍ନାନ କରାହବ, ଗାଧେଇବୁ ତୁ, ରାତି ପାଇଲେ ରଜା ହବୁ, ଶୋଇନୁ କଣ? ରାତି 12ଟା ହେଲାଣି, ଚେତା ଅଛୁ ଆହୁରି? ରାମଚନ୍ଦ୍ର ବୋଲେ, ମା ମୁଁ ସିନା ଶୋଇନି, ତମେ କଣ ପାଇଁ ଶୋଇନ? ମୁଁ ତ ଥରୁଟେ ଡାକିଦେଲି, 5 ଥର ଡାକିନି। ମା ବୋଲି ଥରୁଟେ ଡାକିଲି, ତମେ ସାଙ୍ଗେ ସାଙ୍ଗେ କବାଟ ଖୋଲି ଦେଇଛ। ମୁଁ ମଧ୍ୟ କି ତମେ ମଧ୍ୟ ଶୋଇନ ମା, ମତେ ସିନା ନିଦ ହେଇନି, ତମେ କାହିଁକି ଶୋଇନ ମା? ନା ହରେ ବାପା, ରାତି ପାଇଲେ ତୋର ଭଳି ପୁଅ ରଜା ହବ, କେମିତି ମତେ ନିଦ ଆସିବ ରେ? ମୋ ପୁଅ ରାମ ଯଦି ରଜା ହବ, ମତେ କେମିତି ନିଦ ଆସିବ ବୋଲି ତୁ ଭାବୁଛୁ? ଆରେ ତୁ ରାଜା ହବ ବୋଲି ଶୁଣିଲି ଯେତେବେଳେ ଏତେ ମୁଁ ଆନନ୍ଦିତ ଯେ ମତେ ଆଉ ରାତି ନିଦ ହେଇନି, ତେଣୁକରି ମୁଁ ଶୋଇନି। ଆଚ୍ଛା ତୁ କାହିଁକି ଶୋଇନୁ କହ, ତୁ ନ ଶୋଇବାର କାରଣ କହ। ସେଠି ରାମଚନ୍ଦ୍ର ବୋଲେ, ମା କହିବି, ସତ କଥାଟି କହିବି ମା, ମୁଁ କାହିଁକି ନିଦ ନାହିଁ? ତମେ ଭାବୁଛ ମୁଁ ରାଜା ହେଇଗଲେ ମୁଁ ଖୁସି ହେବି? ମୁଁ ଖୁସି ନାହିଁ। ମୋ ପାଖରେ ଚିନ୍ତା ବଢି ଯାଇଛି ଯେ ମୁଁ ଶୋଇଲେ ମଧ୍ୟ ମୋର ନିଦ ଆସୁନି। 14ଟା ଧର୍ମ ସଙ୍କଟ ମୋ ଉପରେ ପଡିଛି। ଏ 14 ଧର୍ମ ସଙ୍କଟ ମୁଁ କେମିତି ଏଥିରୁ ଉଦ୍ଧାର ହେବି? 14 ଜଣ ମତେ ଅପେକ୍ଷା କରିଛନ୍ତି। ମୁଁ ଯଦି ରଜା ହେଇଯିବି, ଏ 14 ଜଣ ଯୋଉ ଧର୍ମ ସଙ୍କଟରେ ପଡିଛନ୍ତି ସେମାନେ କେମିତି ଉଦ୍ଧାର ହେବେ ମା? କହ ମତେ, ତୁ ବାଟଟା କହିବୁ। ତେଣୁକରି ଆଜି ତୋ ପାଖକୁ ଆସିଛି ମାମୁଁ। ଯଦି ରଜା ହେଇଗଲି, ଏ 14 ଜଣ ଯୋଉ ଧର୍ମ ସଙ୍କଟରେ ପଡିଛନ୍ତି ସେମାନେ ଉଦ୍ଧାର ହେବେ ନାହିଁ। ଏ କଥାଟା କିଏ ଜାଣିବନି, କେବଳ ତୁ ଜାଣିବୁ, ମୁଁ ଜାଣିବି। ମତେ କଣ କରିବୁ? ମୁଁ ଯେମିତି ଏଠି ରଜା ହେବିନି, ତୁ ସେ ବାଟଟା କରିବୁ। ମତେ ତୁ 14 ବର୍ଷ ବନକୁ ପଠେଇବୁ। 14 ବର୍ଷରେ ମୁଁ 14ଟା ସଙ୍କଟ, ଧର୍ମ ସଙ୍କଟ ପଡିଛି। ଏ 14 ବର୍ଷ ପାଇଁ 14ଟା ଧର୍ମ ସଙ୍କଟ ଉଦ୍ଧାର। ଯଦି ରଜା ହେଇକି ରହିଯିବି, ଏ କାର୍ଯ୍ୟଟା ହେଇପାରିବ ନାହିଁ। କଣ କରିବି କହ, କଣ କରିବି ତୋ ପାଇଁ? ଆରେ ତୁ ଯାହା କହିବୁ, ଦରକାର ପଡ଼ିଲେ ମୁଁ ଜୀବନ ଦେଇଦେବି। ନାହିଁ ମା, ଜୀବନ ଦରକାର ନାହିଁ। ତମେ ଜୀବନ ଦେଇଦେଲେ ମୁଁ ବଞ୍ଚିବି କେମିତି, ରହିବି କେମିତି ମା? ତମେ ଗୋଟିଏ କାମ କରିବ, କଣ ଉପାୟ କର ଯେ ତମ ବିନା କିଏ କରିପାରିବନି, ମତେ ତମେ 14 ବର୍ଷ ବନବାସକୁ ପଠେଇବ। ଏଇଠି ଦିଟା କଥା ଅଛି। 14 ବର୍ଷ ଯୋଉଟା କି ଶନି ଦଶା, ଶନି ଅନ୍ତର୍ଦଶା ଭୋଗ ହେଇଛି। ଶନି ତ ହଉଛି 19 ବର୍ଷ ଭୋଗ, ହେଲେ 14 ବର୍ଷ କାହିଁକି ପଠେଇଥିଲେ ନା ଅନ୍ତର୍ଦଶା ଫଳଟା 14 ବର୍ଷ ଯୋଉଟା କି ରିଷ୍ଟଟା ପଡିଛି, ଏ 14 ବର୍ଷ ଭିତରେ ଯିଏ ଅନ୍ତର୍ଦଶା ଫଳ ଅଛି, ଶନିଙ୍କର ଯୋଉ ଅନ୍ତର୍ଦଶା ଫଳ ଭିତରେ ବୋଲେ ଦଶା ହଉଛି 10 ଦଶା ଆଜ୍ଞା। ଗୋଟେ ହଉଛି ଗ୍ରହ ଦଶା, ଗୋଟେ ହଉଛି ଅନ୍ତର୍ଦଶା, ଗୋଟେ ହଉଛି ପ୍ରତ୍ୟନ୍ତର ଦଶା, ଗୋଟେ ହଉଛି ନକ୍ଷତ୍ର ଦଶା, ଗୋଟେ ହଉଛି ତିଥି ଦଶା, ଗୋଟେ ହଉଛି କାଳ ଦଶା। ମୁହୂର୍ତ୍ତ ବୋଲେ ଯୋଉ ପ୍ରତି ମୁହୂର୍ତ୍ତ ପାଇଁ ଆମ ପାଇଁ ଜୀବନ ବିପଦ ଅଛି, କୋଉ ମୁହୂର୍ତ୍ତରେ ମରିଯିବ ଆମେ ସେ କଥା କିଏ ଜାଣିନି। ଏ ଯୋଉ ଅନ୍ତର୍ଦଶା ଭିତରେ 14 ବର୍ଷ ଯୋଉ ଶନି ଅନ୍ତର ପଡିଛି, ଯିଏ ରଜା ହବ ସିଏ ମରିଯିବ। ଏ କଥା ମଧ୍ୟ ମା କୈକେୟୀ ଭୋଗ ହେଇଯାଇଥିଲା। ଦଶରଥ ଥିଲା ଭିତରେ ଯୋଉ ଭୋଗ ହେଇଯାଇଛି, ସେତେବେଳେ ଯୋଉ 14 ବର୍ଷର ଯୋଉ ଅନ୍ତର୍ଦଶା ଫଳଟା ମାରାତ୍ମକ ଦଶାଟା ଥିଲା ସେଠି, ଶନିଙ୍କର ଯୋଉ ମାରାତ୍ମକ ଦଶାଟା ସେଇଠି ଅଛି। ଶନି ଗ୍ରହଟା ଖରାପ ନାହିଁ ଆଜ୍ଞା, ଶନି ସପତା କାଢଇ ପତା, କିନ୍ତୁ ଶନି ଚାହିଁଲେ ମଧ୍ୟ ଜଣଙ୍କୁ ଭିକାରୀଟାକୁ ମଧ୍ୟ ରାଜା କରିଦେବ। ବୋଲେ ଯାହାକୁ ସେ ଗ୍ରହଟା, ଯାହାର ଯୋଉ ନକ୍ଷତ୍ର ଯୋଉ ବେଳା ଲଗ୍ନରେ ସେ ଗ୍ରହରେ ସେ ସ୍ଥିତି ତାର ଥିବାକୁ ପଡିବ। କିନ୍ତୁ ରାମଚନ୍ଦ୍ରଙ୍କ ପାଇଁ ଶନି ଗ୍ରହଟା ସେଠି ଭଲ ସ୍ଥିତି ନଥିଲା। 5 ବର୍ଷ ଭୋଗ ହେଇଥିଲା, ଆଉ 14 ବର୍ଷ ରହିଛି। ଯିଏ ସେଇଠି ବସିବ ସିଏ ମରିବ। ଦେଖିଲେ ରାମଚନ୍ଦ୍ରଙ୍କ ପାଇଁ ଶନି ଦଶା ଠିକ ନାହିଁ। ଏ କଥା ଜ୍ୟୋତିଷ ଚକ୍ର ମହାପଣ୍ଡିତା ମହାଜ୍ଞାନୀ ଥିଲେ କହିକି ଏ ଦିଟା କଥା ଲକ୍ଷ୍ୟ କରିକି ବାପର ଯେତେ ନିନ୍ଦା ଆସୁ ସଂସାରରେ ତୋତେ ମୁଁ ପଠେଇ ବୋଲେ ଦିଟା ବର ମାଗିଥିଲେ। ଦିଟା ବର ଦଶରଥ ଦେଇଥିଲେ ତାଙ୍କୁ। କଣ ପାଇଁ ଦିଟା ବର ଦେଇଥିଲେ? ଆମେ ଗୋଟିଏ ବର ସମସ୍ତେ ଜାଣିଛେ, ଆଉ ଗୋଟେ ବର କଣ ପାଇଁ ଦେଇଥିଲେ? ଯେ ସମ୍ବରାସୁର ଯୁଦ୍ଧ ସହିତ ଯୋଉ ସ୍ୱର୍ଗରେ ଦେବତାମାନଙ୍କ ସହିତ ଯୁଦ୍ଧ କରିବାକୁ ସମ୍ବରାସୁର ଗଲା, ଦଶରଥ ବିନା ତାକୁ କିଏ ମାରିପାରିବନି। ଦଶରଥ ଯୁଦ୍ଧ କରିବାକୁ ଯାଇଥିଲେ, କୈକେୟୀ ସାରଥି ହେଇଥିଲେ, କିନ୍ତୁ କାନ ଖିଳିଲା ଖସିକିରି ପଳେଇଲା। ସାଙ୍ଗେ ସାଙ୍ଗେ ଆଙ୍ଗୁଠା ମାରିଦେଇକିରି, କାଣି ଆଙ୍ଗୁଠା ମାରିଦେଇକି ରଥଟାକୁ ରଖିଦେଲେ, ନହେଲେ ଦଶରଥ ତଳେ ପଡ଼ିକି ମରିଯାଇଥାନ୍ତେ। ସେଇଠି ଦଶରଥ ଆନନ୍ଦିତ ହେଇଗଲେ ଯେ ତୁ ଗୋଟେ ବୀରା ରମଣୀ। ଭାରତ ବର୍ଷରେ ପ୍ରଥମ ପାଇଲଟ ହଉଛି କୈକେୟୀ ଆଜ୍ଞା। ଏବେ କି ପାଇଲଟ ବିଜ୍ଞାନ ଦେଖୁଛି ଆମେରିକା ପାଶ୍ଚାତ୍ୟ ରାଷ୍ଟ୍ର, ଭାରତ ବର୍ଷର ପ୍ରଥମ ମହିଳା ହଉଛି ପ୍ରଥମ ପାଇଲଟ, ତାଠୁ ଶିଖିଛନ୍ତି ମହିଳାମାନେ। କୈକେୟୀ ହେଉଛନ୍ତି ପ୍ରଥମ ପାଇଲଟ ଯିଏକି ରଥ ଚଳେଇବାର ସୂତ୍ରଟା ଜାଣିଥିଲେ। କୈକେୟୀ କାଣି ଅଙ୍ଗୁଠା ମାରି ରଖିଦେଲେ ରଥଟାକୁ, ଚକଟା ରହିଗଲା, ନହେଲେ ଚକଟା ବାହାରି ପଳେଇଥାନ୍ତା। ସେଇଠି ଦଶରଥ ଯାଚିଥିଲେ ଯାହା ବର ମାଗୁଛ ମାଗ ଦେବି। କହିକି ଦରକାର ବେଳେ ମୁଁ ମାଗିବି। ଏଇଟା ଆଉ ଗୋଟେ ବର କୋଉଠି? ଦଶରଥ ରାଜାଙ୍କର ପାଟିରେ ଗୋଟେ ବଥ ଘାଟି ହେଇଗଲା ଏଠି ପାଟି ଭିତରେ। ସେ ଘା ଯେତେ ପ୍ରକାର ଚିକିତ୍ସା କଲେ ମଧ୍ୟ ଆଉ ଭଲ ହେଲା ନାହିଁ, ଶେଷକୁ ପୋକ ହେଇଗଲେ ସେ ଘା ଭିତରେ। ବୈଦ୍ୟମାନେ କହିଲେ ଯେ ଗୋଟିଏ ଉପାୟ ଅଛି କେବଳ, ଯଦି ଯେକୌଣସି ନାରୀ ଜିଭରେ ଯଦି ତାର ଚାଟିବ ସେ ଘାଟା, ତାହେଲେ ସିଏ ଭଲ ହେଇଯିବ। ପୂଜ ରକ୍ତ କିଏ ଚାଟିବ? 750 ରାଣୀ ସମସ୍ତେ ନାହିଁ। ପୂଜ ଘା ପୋକ ହେଇକିରି ଅଛି, ଚାଟିବ କିଏ ଜିଭରେ? ଜିଭରେ ଚାଟିଲେ ଘାଟା ଭଲ ହବ, ନହେଲେ ଭଲ ହବ ନାହିଁ। ଆପଣ ଏଇଟା ଜାଣିଥାନ୍ତୁ, ଆମ ଜିଭରେ ଗୋଟେ ଔଷଧୀୟ ଗୁଣ ଅଛି। ହୁଏତ କେତେ ଜାଣିଥିବେ, କେତେ ଜାଣିନାହିଁ। ସକାଳୁ ପାହାନ୍ତିଆରୁ ଉଠିଲେ ଆମର ଯୋଉ ଲାଳ ଯାବ ଯାକ ଥାଉଛି, ତାକୁ କୁଳି କରି ଫିଙ୍ଗି ଦଉଛେ, ଏଇଟା ଭୁଲ। ଉଷୁମ ପାଣି ଟିକେ ଯଦି ସକାଳୁ ଉଠୁ ଉଠୁ ମୁହଁ ଧୋଇବାନି, କୁଳି କରି ଯଦି ପାଣିଟା ପିଇଦେବା, ଏ ଜିଭର ଲାଳ ଅଂଶଟା ଯଦି ଆମ ପେଟକୁ ଯିବ, ପ୍ରତ୍ୟେକ ରୋଗ ନିବାରଣ ହେଇପାରିବ। ବୈଦ୍ୟକୁ ପଚାରନ୍ତୁ, ଏ କଥାଟି ସେ କହିବେ। ପଶୁମାନେ ଯେତେ ପାଣି ପିଇଲେ ଜିଭରେ ଚାଟିକିରି ପିଅନ୍ତି ନା, ଜିଭର ଲାଳଟା ଯେମିତି ତାଙ୍କ ପାଟିକି ଯାଏ, ଏଣୁ ତାଙ୍କୁ କୌଣସି କେବେ ରୋଗ ହୁଏ ନାହିଁ। କୋଉ ଡାକ୍ତର ଚିକିତ୍ସା କରୁଛି ପଶୁକୁ? ଦେଖନ୍ତୁ କେଡ଼େ ଔଷଧ ଶକ୍ତି ଅଛି ଜିଭରେ ଯେ ସେମାନେ ପାଣିଟା କେବେ ଆମେ ଯେମିତି ଢକ ଢକ କରି ପିଉଛେ, ତାଙ୍କେ ଢକ ଢକ କରି ପିଇବେନି, ଜିଭରେ ଚାଟିକିରି ପାଣି ପିଇବେ ପଶୁମାନେ। ମାନେ ଜିଭର ଲାଳ ଅଂଶଟା ପାଣି ଦ୍ୱାରା ତାଙ୍କ ପେଟକୁ ଯାଉଛି। ଆମେ ମଧ୍ୟ ପାଣି ପିଇବା ସମୟରେ ଯଦି ଜିଭ ଦ୍ୱାରା ଟିକେ ଟିକେ ପିଇବା, ସକାଳୁ ଉଠିଲା ମାତ୍ରକେ ମୁହଁ ନ ଧୋଇକିରି କୁଳୁକୁଚା ନ କରି ଯୋଉ ଛେପ ଲାଳ ଥିବ ପାଟି ଭିତରେ, ଯଦି ପାଣିଟା ପିଇଦେବେ, ସେ ଲାଳ ଅଂଶଟା ପେଟକୁ ଯିବ, ଆମର ଯେତେ ପ୍ରକାର ରୋଗ ହେଲେ ମଧ୍ୟ ଆଜ୍ଞା ପାଖକୁ ଆସିବ ନା। ଏଇଟା ଗୋଟେ ଅସଲ ସୂତ୍ରଟା ଜାଣିଥାନ୍ତୁ, ଏଇଟା ବଢିଆ କଥା। ହୁଏତ କେତେ ପାଳୁଛେ, କେତେ ଆମେ ପାଳିନେ, ତାକୁ କୁଳି କରି ଆମେ ଫିଙ୍ଗି ଦଉଛେ ଲାଳଟା ବୋଲିକିରି। ତେଣୁ ହେଲେ ଜିଭ ପାଖରେ ଗୋଟେ ଔଷଧ ଅଛି, ଯେତେ ଔଷଧ ସରିଗଲା କିଛି ଭଲ ହବନି, ଯିଏ ଜିଭରେ ଚାଟିଲା ସେ ରୋଗଟା ଘାଟା ଭଲ ହବ। କୈକେୟୀ କଣ କରିଥିଲେ? ଜିଭରେ ଚାଟି ଚାଟିକି ତାଙ୍କ ଘାଟାକୁ ଭଲ କରିଦେଇଥିଲେ। ତେଣୁକରି ଦଶରଥ ଆନନ୍ଦିତ ହେଇଗଲେ, କୋଉ ରାଣୀ କିଏ କରିନଥିଲେ, ତେଣୁ ଆଉ ଗୋଟେ ବର ତମକୁ ଦେବି। ଏ ଦିଟା ବର ସେଠି ମାଗିଥିଲେ। କଣ ନା, ପ୍ରଥମ ବରରେ ଭରତ ରଜା ହବ। ପ୍ରଥମ ବରରେ ରାମଚନ୍ଦ୍ର 14 ବର୍ଷ ବୋଲି ମାଗିନାହାନ୍ତି। କହିକି ବିଚାର କଲେ, ଯଦି 14 ବର୍ଷ ବୋଲି ବନବାସ ରାମଚନ୍ଦ୍ର ପଳଉ ବୋଲି ମାଗିଦିଏ, ମୁଁ ସରିଗଲା, ମୋର ଆଉ ଗୋଟେ ବର ବାକି ରହିଯିବ। କିଏ ଜାଣିଛି ସେ କଥା? ଯଦି ପ୍ରଥମ ବର ରାମଚନ୍ଦ୍ର 14 ବର୍ଷ ଯାଉ ବୋଲି ମାଗିଦେବି, ଇଏ ଜୀବଟା ପଳେଇଲା ବେଲେ ସରିଗଲା କଥା, ମୋର ଆଉ ଗୋଟେ ବର ବାକି ରହିଯିବ। ଏଣୁ ସେ ପ୍ରଥମ ବରରେ ମାଗିଥିଲେ ଭରତ ରଜା ହଉ, ସେଇଟା ସେତେ ବାଧି ନଥିଲା। ଦ୍ୱିତୀୟ ବରଟା ଯେତେବେଳେ ମାଗିଦେଲେ ଯେ ରାମଚନ୍ଦ୍ର 14 ବର୍ଷ ବନକୁ ଯାଉ, ସେତେବେଳେ ସେ ଅଜ୍ଞାନ ହେଇକିରି ଦଶରଥ ପଡ଼ିଗଲେ, ଆଉ ପାଟି ଫିଟିଲା ନାହିଁ, ଅଜ୍ଞାନ ହେଇକି ତାପରେ ପଡ଼ିଗଲା। 6 ଦିନ ପରେ ରାମଚନ୍ଦ୍ର ବନବାସ ଯିବାର 6 ଦିନ ପରେ ଦଶରଥ ମରିଗଲେ। ଗୋଟିଏ ଜିନିଷଟେ ଚିନ୍ତା କରନ୍ତୁ, ଯେତେବେଳେ କି ବନବାସ ସାରିକିରି ଆସିଲେ, ଏଇଠି ପୁରାଣଟାକୁ ଦେଖିବେ, ରାମାୟଣ ଲେଖା ହେଇଛି ସ୍ପଷ୍ଟ ଭାବରେ, ପଢିବେ ଆପଣମାନେ। ପ୍ରଥମ ପାହାଚରେ ଅଛନ୍ତି କୌଶଲ୍ୟା, ଦ୍ୱିତୀୟ ପାହାଚରେ ଜଗିଛନ୍ତି ସୁମିତ୍ରା, ତୃତୀୟ ପାହାଚରେ ଅଛନ୍ତି ବଶିଷ୍ଠ। 5ଟା ପ୍ରଶ୍ନ ରାମଚନ୍ଦ୍ରଙ୍କୁ ପଚରା ହେଇଛି। ତାପରେ ତୃତୀୟ ପାହାଚରେ ଅଛନ୍ତି ବଶିଷ୍ଠ, ଚତୁର୍ଥ ପାହାଚରେ ଅଛନ୍ତି ସବୁ ପ୍ରଜାନନ୍ଦନ, ଯୋଉ ପ୍ରଜାମାନେ ଜଗିଛନ୍ତି। ପଞ୍ଚମ ପାହାଚରେ ଅଛନ୍ତି କୈକେୟୀ, ଶେଷରେ ଅଛନ୍ତି କୈକେୟୀ। ହେଲେ କୌଶଲ୍ୟା ଭାବିଛନ୍ତି, ମୁଁ ପ୍ରଥମରେ ରହିଲେ ଆସୁ ଆସୁ ମୋ ପୁଅ ମତେ ଆଗିକିରି ମୁଣ୍ଡିଆଟି ମାରିଦେବ। ଯେତେବେଳେ କି ସେ ବନବାସରୁ ଫେରିଲେ, ମା କୈକେୟୀକି ଆଡ଼େଇ ଦେଲେ, ବୋଲେ ବାପରେ, ଏତେ ଦିନରେ ଆସିଛୁ, ଭାବିଲେ ମୋ ପୁଅ ମତେ ମୁଣ୍ଡିଆଟି ନ ମାରିବ କି? କୈକେୟୀ ଲାଜରେ ପଛରେ ଛିଡ଼ା ହେଇଛନ୍ତି। କାହିଁକି? ସମସ୍ତେ ଜାଣିଛନ୍ତି କୋ ଲାଜରେ ମୁଁ ପାଖରେ ଛିଡ଼ା ହେବି, ଯେଉଁ ପୁଅକୁ ଏତେ କଷ୍ଟ ଦେଇଛି, 14 ବର୍ଷ ବନକୁ ପଠେଇଛି। କୈକେୟୀ ପଛରେ ଛିଡ଼ା ହେଇଛନ୍ତି। କିନ୍ତୁ ଯେମିତି ରାମଚନ୍ଦ୍ର ଆସିଛନ୍ତି, ସମସ୍ତଙ୍କୁ ଆଡ଼େଇ ଦେଇଛନ୍ତି। କୌଶଲ୍ୟାକୁ ମଧ୍ୟ ମୁଣ୍ଡିଆ ମାରି ନାହାନ୍ତି। ସୁମିତ୍ରା ଭାବିଲେ ମୋ ପୁଅ ଲକ୍ଷ୍ମଣକୁ ପଠେଇଥିଲି ସେବା କରିବାକୁ, ତେଣୁ ଆସିଲେ ମତେ ମୁଣ୍ଡିଆ ମାରିବ। ବଶିଷ୍ଠ ଭାବିଲେ ମୁଁ କୂଳଗୁରୁ, ମତେ ସେ ମୁଣ୍ଡିଆ ମାରିବ। ପ୍ରଜାମାନେ ଭାବିଛନ୍ତି କଣ, ଆମେ ପ୍ରଜାନନ୍ଦନ, ଆମକୁ ଦେଖିଦେଲେ ସେ ମୁଣ୍ଡିଆ। କିନ୍ତୁ ନାହିଁ, ସମସ୍ତଙ୍କୁ ଆଡ଼େଇ ଦେଲେ। ପଚାରିଲେ ମୋ ମା କାହିଁ? କୌଶଲ୍ୟା ବୋଲେ ମୁଁ ଅଛି ରେ। ନାହିଁ ମା, ମୋର ପ୍ରକୃତ ମା କାହିଁ? କୈକେୟୀ ଲାଜରେ ମୁଣ୍ଡ ପୋତିକିରି ପଛରେ ଅଛନ୍ତି। ପଡ଼ିଗଲେ ଗୋଡ଼ ତଳେ, ବୋଲେ ମା ଲୋ, ଏ ସଂସାର ଯାକର ମତେ ମୋ ଜୀବନଟାକୁ ବଞ୍ଚେଇବା ପାଇଁ ଏ ସଂସାର ଯେତେ ନିନ୍ଦା ଭର୍ତ୍ସନା ଗାଳି ତୁ ସହି ସହିକିରି ପଥର ହେଇଗଲୁ ମା, କେତେ ତୁ ତ୍ୟାଗ ନ କରିଛୁ ଲୋ ମା। କୋ ମା କରିବ ମତେ ବଞ୍ଚେଇବା ପାଇଁ? କେବଳ ଅନ୍ତର୍ଯାମୀ ସେ ଜାଣିଛନ୍ତି ମତେ କାହିଁକି କୈକେୟୀ ବଣକୁ ପଠେଇଛନ୍ତି। 14ଟା ଧର୍ମ ସଙ୍କଟରୁ ଉଦ୍ଧାର ହେଇଛି। ଶରଭଙ୍ଗ ଋଷି ଜଗିଥିଲେ ବାଟରେ, ନ ଯାଇଥିଲେ ସେ କେମିତି ଉଦ୍ଧାର ହେଇଥାନ୍ତେ? ବାଟରେ ଜଗିଥିଲା ଜଟାୟୁ, ଅପେକ୍ଷା କରିଛି ସିଏ, ସିଏ କେମିତି ଉଦ୍ଧାର ହବ? ବାଟରେ ଜଗିଛନ୍ତି ଶ୍ରବଣ ଶବରୀ, ସିଏ କେମିତି ଉଦ୍ଧାର ହବ? ବାଟରେ ଅଛି ସୁଗ୍ରୀବ, ଭାଇଠାରୁ ତଡ଼ା ଖାଇକିରି ସିଏ ଜଗିଛି, ସିଏ କେମିତି ଉଦ୍ଧାର ହବ? ପୁଣି ବାଟରେ ଅଛି, ଲଙ୍କାରେ ଅଛି ବିଭୀଷଣ, ସିଏ କେମିତି ଉଦ୍ଧାର ହବ? ପୁଣି ଜଗିଛି ପରମ ଭକ୍ତ ରାବଣ, ଅସୁର ଜନେ ତାକୁ କଥା ଦେଇଛି ଉଦ୍ଧାର କରିବା ପାଇଁ, ସିଏ ମୋର ପରମ ଭକ୍ତ, ସିଏ କେମିତି ଉଦ୍ଧାର ହବ? ଅସୁର ଜନ ତାକୁ କେମିତି ଉଦ୍ଧାର କରିବି? ମୁଁ କଥା ଦେଇଛି ତୁ ଯିବୁ, ତୁ ତ ଉଦ୍ଧାର କରିବି ବୋଲିକିରି। ଯଦି ମୁଁ ଏଠି ରଜା ହେଇକି ରହିଗଲେ ଏ 14 ଜଣ ଉଦ୍ଧାର ହେବେ କେମିତି? ଜଣ ଜଣ କରି ଆପଣ ଦେଖିବେ ରାମାୟଣରେ 14 ଜଣ ତାଙ୍କୁ ଅପେକ୍ଷା କରିଥିଲେ ଆଜ୍ଞା। ଯଦି ଏଠି ଧରିବି ଏମାନେ ଧର୍ମ ସଙ୍କଟରେ ପଡ଼ିଯିବେ, ମୋର କାମ ହେଲା ଧର୍ମ ରକ୍ଷା କରିବା। ମୁଁ ରଜା ହେବାକୁ ଆସିନି ଅଯୋଧ୍ୟାକୁ, ଧର୍ମ ରକ୍ଷା କରିବା ହଉଛି। ଏଣୁ କରି ପରିତ୍ରାଣାୟ ସାଧୁନାଂ ବିନାଶାୟ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ, ମୋର କାମ ହେଲା ଧର୍ମ ରକ୍ଷା କରିବା, ଏଣୁ କରି ନାହିଁ। ତେଣୁ କୈକେୟୀ ଭଳି ମାଟି ସଂସାରରେ ନାହିଁ, ରାବଣ ଭଳି ଭକ୍ତ ମଧ୍ୟ ସଂସାରରେ କିଏ ନାହିଁ। ରାବଣ ଚରିତ୍ରକୁ ଯଦି ଯିବା, ଦକ୍ଷିଣାରେ ତ ମୁଁ କହିଥିଲି, ଶୁଣିଥିବେ, ଯୋଉ ସେତୁବନ୍ଧ ପ୍ରତିଷ୍ଠାଟା ଏତେ 40 ଲକ୍ଷ ଲୋକ ଦେଖିଲେଣି ସେଇଟା। ରାମଚନ୍ଦ୍ର କାହିଁକି ଡାକିଥିଲେ ରାବଣକୁ? ସମସ୍ତେ ଜାଣିଛନ୍ତି ଆମେ ଶତ୍ରୁ, କିନ୍ତୁ ସେ ଜାଣିଛନ୍ତି ତାକୁ ପୁରୋହିତ କରି ଡାକିଥିଲେ ପ୍ରତିଷ୍ଠା କରିବା ପାଇଁ। ରାବଣ ଆସିଥିଲା ପ୍ରତିଷ୍ଠା କରିବା ପରେ ସିଏ ବୋଲେ ଦକ୍ଷିଣା କଣ ମାଗୁଛ ମାଗ। ସିଏ ବୋଲେ ସମସ୍ତଙ୍କ ଆଗରେ ମାଗିବିନି, କେବଳ ତମେ ଥିବ ମୁଁ ଥିବି ମାଗିବି। ହନୁମାନ ବୋଲେ ପ୍ରଭୁ ନାଇଁ ନାଇଁ, ତମେ ଏକୁଟିଆ ଗଲେ ସିଆଡ଼େ ସମୁଦ୍ର ଭିତରୁ ପେଲି ଦେଲେ ସରିଗଲା କଥା ପ୍ରଭୁ, କି ଯୁଦ୍ଧ କରିବ? ସେଇଥିପାଇଁ ସେ ତ ଏକୁଟିଆ ଡାକୁଛି। କିନ୍ତୁ ଜାଣିଛନ୍ତି ସମସ୍ତଙ୍କୁ ଆଡ଼େଇ ଦେଲେ, ଚାଲ କଣ ଦକ୍ଷିଣା କୁହ, କିନ୍ତୁ ଦିଟା ଦକ୍ଷିଣା ତମକୁ ଦେଇପାରିବିନି। ତମେ କହିବ ସୀତାଙ୍କୁ ତ ନେଇଛି, ଦକ୍ଷିଣା ସ୍ୱରୂପ ମତେ ସୀତାଙ୍କୁ ଦେଇଦିଅ, ସୀତାଙ୍କୁ ଦେଇପାରିବିନି ଦକ୍ଷିଣା ସ୍ୱରୂପ। ଲଙ୍କାରେ ରଜା ହେବା ପାଇଁ ହେଲେ ମଧ୍ୟ ତମେ ଲଙ୍କାର ରଜା ହେଇପାରିବ ନାହିଁ। କାହିଁକି ନା ବିଭୀଷଣ ଶରଣ ଯୋଉଦିନ ପଶିଲା ମୁଁ କଥା ଦେଇ ଦେଇଛି ତାକୁ, ରଘୁକୁଳ ବଚନ ଚଲିଆଇ ପ୍ରାଣ ଯାଇପାରେ ବଚନ ନ ଯାଏ। ତେଣୁ ଲଙ୍କାରେ ମଧ୍ୟ ବିଭୀଷଣ ଆଗା ରାଜା ହେବ ସିନା, ତମେ ଆଉ ରାଜା ହେଇପାରିବ ନାହିଁ। ଦରକାର ପଡ଼ିଲେ ଅଯୋଧ୍ୟା ସିନା ଦେଇଦେବି, ତମେ ଲଙ୍କାର ରଜା ହେଇପାରିବ ନାହିଁ। ଏ ଦିଟା କଥା ଛାଡ଼ିକି ଆଉ ଯାହା ମାଗିବ ତମକୁ ଦେବି। ରାବଣ ଗଲା, ପ୍ରଭୁ କାହିଁକି ମତେ କପଟ କରୁଛନ୍ତି? ମୁଁ କାହିଁକି ଏକୁଟିଆ ଡାକିଲି ଆପଣଙ୍କୁ? ସମସ୍ତଙ୍କ ଆଗରେ ମାଗି ଦେଇଥାନ୍ତି, ଏକୁଟିଆ କାହିଁକି ଡାକିଲି? ମୋର ସୀତା ଦରକାର ନାହିଁ କି ପ୍ରଭୁ, ମୋର ଲଙ୍କା ଦରକାର ନାହିଁ। ଦକ୍ଷିଣାଟା ମୋର କଣ ଦରକାର? ଆସିବା ସମୟରେ ଅଗସ୍ତ୍ୟ ଋଷିଙ୍କ ଆଶ୍ରମକୁ ଯାଇଥିଲ, ଅଗସ୍ତ୍ୟ ଋଷି ତମକୁ ବ୍ରହ୍ମଶରଟା ଦେଇଛନ୍ତି, ଜଟ ଭିତରେ ତମେ ତାକୁ ଲୁଚେଇକିରି ରଖିଛ ଶରଟାକୁ, ଯୋଉଟା କି ସେ ଶର ଥରେ ଆଗା ବ୍ୟବହାର ହବ, ଦ୍ୱିତୀୟ ଥର ବ୍ୟବହାର ହବନି। ଦ୍ୱିତୀୟ ଥର ବ୍ୟବହାର ହେଲେ ପୃଥିବୀ ଧ୍ୱଂସ ହେଇଯିବ, ଥରୁଟି ବ୍ୟବହାର ହବ। ଯଦି ବିପତ୍ତି ପଡ଼ିଲା ବୋଲିକିରି ମୁଁ ମରିବା ପୂର୍ବରୁ ଯଦି ଆଉ କାହା ପାଖରେ ବ୍ୟବହାର କରିଦେଲ, ମୁଁ ଅସୁର ଜନେ ରହିଯିବି, ଆଉ ମରିବି ନାହିଁ। ତେଣୁ ସେ ବ୍ରହ୍ମଶରଟା ହଉଛି ମୋର ଦକ୍ଷିଣା, ମୋ ପାଇଁ କେବଳ ସେଟା ସାଇତିକିରି ରଖିବ ପ୍ରଭୁ। ଅତି ଶୀଘ୍ର ଆସିକିରି ମତେ ଏ ବ୍ରହ୍ମଶରରେ ମାରିକିରି ପ୍ରଭୁ, ଅସୁର ଜନରୁ କେତେ ଦିନ ରହିବି ପ୍ରଭୁ, ଏ ରାକ୍ଷସ ଜନ ନେଇକିରି କେତେ ଦିନ ରହିବି ଶରୀରରେ? ଆଉ ଇଚ୍ଛା ନାହିଁ ପ୍ରଭୁ, ମୋର କଣ ଇଚ୍ଛା ନାହିଁ ବୈକୁଣ୍ଠକୁ ଯିବାକୁ? ବିଳାସ ଯୁବତୀ ଯୁବତୀ ବୈକୁଣ୍ଠରେ ମୋର ବିଜ୍ଞ ଉପପତି କରି ଉପପତି କର। ମନ୍ଦୋଦରୀ କହିଥିଲେ ମୁଁ ତୋର ସ୍ତ୍ରୀ ନାହିଁ କି ତୁ ମୋର ସ୍ତ୍ରୀ ନାହିଁ କି ମୁଁ ତୋର ସ୍ୱାମୀ ନାହିଁ, ମୋର ପ୍ରକୃତ ସ୍ତ୍ରୀ ମତେ ବୈକୁଣ୍ଠରେ ଅପେକ୍ଷା କରିଛନ୍ତି, ମୁଁ ସେଇଠିକି ଯିବି।
ମୁଁ ତୋର ସ୍ୱାମୀ ନାହିଁ। ଆର ଜନ୍ମରେ ବିନାଶନେ ହୁତାଶନେ ଦେବୁ ଯେବେ ଝାସ, ବ୍ୟର୍ଥ ହବ ମୋ ପ୍ରସଙ୍ଗ ପାଇବାର ଆଶ। ଅଗ୍ନିରେ ଝାସ ଦେଲେ ମଧ୍ୟ ଆର ଜନ୍ମରେ ସ୍ୱାମୀ ରୂପରେ ତୁ ମତେ ପାଇପାରିବୁ ନାହିଁ, ବ୍ୟର୍ଥ ହେଇଯିବ ତୋର। ଏଣୁ ବିଭୀଷଣ ପଳାଇଛି ଇଚ୍ଛିଗତ କଥା, ବଲ୍ଲଭ ବୋଲି ନ ଲଭ ତାରେ ମନ ବ୍ୟଥା। ବିଭୀଷଣ ପଳେଇଛି, ଅମର ହେଇକି ରହିବ। ତୁ ତାକୁ ପତି ରୂପରେ ବରଣ କରେ, ତୋର ଶଙ୍ଖା ସିନ୍ଦୁର ଆଉ ତୋର ଯିବନି, ତୁ ଅମର ହେଇକି ରହିଯିବୁ, ଯା। ମୋର ଆଦେଶ, ତୁ ବିଭୀଷଣକୁ ସ୍ୱାମୀ ରୂପରେ ବରଣ କର। ମରିବା ପୂର୍ବରୁ ରାବଣ ଏକଥା ମଧ୍ୟ ମନ୍ଦୋଦରୀକି କହିସାରିଛି ଯେ ତୁ ମୋର ସ୍ତ୍ରୀ ନାହିଁ କି ମୁଁ ତୋର ସ୍ୱାମୀ ନାହିଁ। ମୋର ପ୍ରକୃତ ସ୍ତ୍ରୀ ଯିଏ ବିଧବା ହେଇସାରିଲାଣି, ମୋର ଯିଏ ପ୍ରକୃତ ସ୍ତ୍ରୀ ଅଛି ସିଏ ଅପେକ୍ଷା କରିଛି ମୁଁ ମଲେ ସିଏ ବିଧବା ହେବ, ମତେ ଜଗିଛି ସିଏ ଅଯୋଧ୍ୟାରେ। ଲଙ୍କାରେ ରାବଣ ମଲା, ଅଯୋଧ୍ୟାରେ କିଏ ରାଣ୍ଡ ହେଲା? ରାବଣର ପ୍ରକୃତ ସ୍ତ୍ରୀ କିଏ ଆଜ୍ଞା? ଲଙ୍କାରେ ରାବଣ ମଲା, କିନ୍ତୁ ଅଯୋଧ୍ୟାରେ କିଏ ରାଣ୍ଡ ହେଲା? ମନ୍ଦୋଦରୀ ରାଣ୍ଡ ହେଇଛି କି? ବିଧବା ହେଇଛି କି ମନ୍ଦୋଦରୀ? ନାହିଁ। ରାବଣର ପ୍ରକୃତ ସ୍ତ୍ରୀ ହଉଛି ମନ୍ଥରା। ଯୋଉଦିନ ରାବଣ ମଲା ଦିନ ସିଏ ବିଧବା ହେଇଛି। ସେତେବେଳେ ପର୍ଯ୍ୟନ୍ତ ଆପଣ ରାମାୟଣ ଦେଖନ୍ତୁ, ମନ୍ଥରା ବିଧବା ହେଇନଥିଲା, ସିନ୍ଦୁର ଲଗାଉଥିଲା, କାଚ ପିନ୍ଧୁଥିଲା। ପ୍ରକୃତ ସ୍ତ୍ରୀ ହଉଛି ମନ୍ଥରା। ରାବଣ ମଲା ପରେ ମନ୍ଥରା ହିଁ ବିଧବା ହେଇଛି। ହେଲେ ଏଇଠି ମାଗିଲା ବୋଲା, ପ୍ରଭୁ ଅତି ଶୀଘ୍ର ମାରିକିରି ମତେ ଉଦ୍ଧାର କର ପ୍ରଭୁ, ଏ ଦକ୍ଷିଣାଟା ମତେ ଏତିକି ଦିଅ। ମୁଁ କାହିଁକି ନା ପାର୍ବତୀଙ୍କ ଅଭିଶାପରେ ଲଙ୍କାପୁରଟା ଅସୁରପୁର ହେଇଯାଇଛି। ବୋଲେ ଯେତେବେଳେ କି ପାର୍ବତୀ ଶିବ ଯାଇଥିଲେ ବୈକୁଣ୍ଠକୁ, ବୈକୁଣ୍ଠପୁରଟା ବୁଲି ବୁଲି ଦେଖିଲେ ସ୍ତ୍ରୀ ମାନଙ୍କର ଗୋଟେ ଗୁଣ ଅଛି, ଆପଣମାନେ ଜାଣିଥିବେ। ଗୋଟେ ଭାଇଟି ଗରିବ ହେଇଯାଇଥିବ, ଗୋଟେ ଭାଇଟି ଧନୀ ହେଇଛି, ଘର ଦ୍ୱାର ହେଇଯାଇଛି ଭଲ ହେଇକି ଟିକେ ବୋଲେ ସିଏ ସବୁ ଯାହାକୁ ଦେଖେଇବ, ଆମ ଘରଟା କେମିତି ହେଇଛି ଆସ ଦେଖିବୁ ବୋଲେ। ଏଇଟା ଆଙ୍କର କପିଳାସ ପାହାଡ଼ ପର୍ବତ, କାହାର ପାର୍ବତୀ ଘର, ଆଙ୍କର କିଛି ନାହିଁ, ଇଏ ମଡା ମଶାଣି ବୁଲିବା ଲୋକ, ତାଙ୍କର ବୈକୁଣ୍ଠପୁର। ପାର୍ବତୀ ଦେଖେଇଲେ, ଏଇଟା ଆମର ଷ୍ଟୋର ରୁମ୍, ସେଟା ଭଣ୍ଡାର ଘର, ଏଇଟା ଲାଟ୍ରିନ୍ ଘର, ଏଇଠି ଆମର ସବୁ ଗାଡି ରଖାହଉଛି, ଏସବୁ ଦେଖେଇକିରି ଆଶ୍ଚର୍ଯ୍ୟ ହେଲେ, କେଡ଼େ ସୁନ୍ଦର ଘର ହେଇଛି। ଶିବଙ୍କୁ କହିଲେ ଆମର ମଧ୍ୟ ଗୋଟେ ସୁନ୍ଦର ଘରଟି କରିବା ଦରକାର ବୋଧେ। ଇଏ ବୋଲେ କଣ କରିବ ସଂସାରରେ, ଯାହା କଲେ ମଧ୍ୟ ଜିଦି କଲେ। ଆଉ ବିଶ୍ୱକର୍ମାଙ୍କୁ ଡାକିକିରି ତ୍ରିକୁଟ ପର୍ବତ ଉପରେ ସମୁଦ୍ର ଭିତରେ ଲଙ୍କାଟାକୁ ତିଆରି କରିଥିଲେ। କିଏ? ପ୍ରଭୁ ଶିବ। ଯେତେ ସୁନା ଲାଗିବ କୁବୁର କହିଥିଲେ ସବୁ ଜାଗା ଦବୁ। ସୁବର୍ଣ୍ଣପୁର ନିର୍ମାଣ କରିଥିଲେ। ବିଶ୍ରବା ଋଷିକି ଡାକିଥିଲେ ପ୍ରତିଷ୍ଠା କରିବାକୁ, କିନ୍ତୁ ଇଏ କଣ କଲେ, ଲୋଭରେ ତାକୁ ଦକ୍ଷିଣାଗିରି ମାଗିଦେଲେ। ପାର୍ବତୀ ଅଭିଶାପ ଦେଇଦେଲେ, ବ୍ରାହ୍ମଣ ଲୋଭ କଲ ତମେ, ଏଣୁ ଏଇଟା ତମର ଅସୁରପୁର ହେଇଯାଉ, ଏଇଠି ଦେବତା ମାନେ କିଏ ରହିବେ ନାହିଁ, ଏଇଟା ରାକ୍ଷସପୁର ହେଇଯାଉ। ଏଇଠି ରାବଣ କଲା, ବୋଲା ପ୍ରଭୁ ମୋ ବାପା ଲୋଭରେ ମାଗି ଦେଇଥିଲେ ବିଶ୍ରବା ଋଷି ଦକ୍ଷିଣାରେ ଏ ସୁବର୍ଣ୍ଣପୁର ଲଙ୍କାଟା, ଇଏ ଶିବ ତ ଭୋଳାଲିଙ୍ଗ, ହଁ କରିଦେଲେ, ଭୋଳରେ ଦେଇ ପକେଇଲେ। କିନ୍ତୁ ପାର୍ବତୀ ଅଭିଶାପ ଦେଇଥିଲେ ଅସୁରପୁର ହେଇଯାଉ। ହେଲେ ବୈକୁଣ୍ଠ କେମିତି ହବ? ନା ଲକ୍ଷ୍ମୀ ନାରାୟଣଙ୍କର ପାଦ ପଡ଼ିଲେ ଏକା ବୈକୁଣ୍ଠ ହବ। ତେଣୁକରି ମାକୁ ନେଇଛି, ମାର ପାଦଟା ପଡ଼ିଗଲାଣି, ତମ ପାଦଟା ପଡ଼ିଲେ ପ୍ରଭୁ, ଲକ୍ଷ୍ମୀ ନାରାୟଣଙ୍କର ପାଦ ନ ପଡ଼ିଲେ ବୈକୁଣ୍ଠ ହବ ନାହିଁ। ଏଣୁ ମାତୃଭୂମି ସ୍ୱର୍ଗାଦପି ଗରୀୟସୀ, ଯୋଉ ମାଟି ମାକୁ ଉଦ୍ଧାର କରିବା ପାଇଁ ପ୍ରଭୁ ମୁଁ ପଛେ ମରିବି, ମୁଁ ମରିବା ପୂର୍ବରୁ ଲଙ୍କାଟାକୁ କେମିତି ପବିତ୍ର କରିଦେବି, ଆପଣଙ୍କର ପାଦଟା ପଡ଼ିଲେ ସେ ଲଙ୍କାଟା ପବିତ୍ର ହବ। କେତେ ତ୍ୟାଗ ଦେଖୁନାହାନ୍ତି, ଗୋଟେ ମାଟି ମା ପାଇଁ କିଏ ଜୀବନ ଦବ? ରହସ୍ୟ ଗୁଡାକ ରାମାୟଣ ଭିତରେ ସବୁ ଏମିତି ରହିଛି ଆଜ୍ଞା। ପ୍ରକୃତ ଭକ୍ତ ହଉଛି ରାବଣ, ପ୍ରକୃତ ମା ହେଲେ କୈକେୟୀ, ପ୍ରକୃତ ଭାଇ ହଉଛି ଭରତ। ସମ୍ପତ୍ତି ମିଳିଲା, ଲୋଭ ନାହିଁ, ମୁଁ ମଧ୍ୟ ସେପରି ରହିବି ବୋଲିକିରି କଷାବାସ ପିନ୍ଧିକିରି 14 ବର୍ଷ କାଳ ସିଏ ମଧ୍ୟ ଅନାହାରେ ରହିଛନ୍ତି, ଖାଲି ଫଳମୂଳ ଖାଇକିରି ଭରତ ସୁଖ ତ୍ୟାଗ କରିଦେଇଛନ୍ତି। ଉର୍ମିଳା ବିବାହ ହେଲା ପରେ କାହାର ଭାଇ ଗଲେ କୋ ସ୍ତ୍ରୀ ସେ ନିଜ ସ୍ୱାମୀକି ଛାଡ଼ିବ କହୁନାହାନ୍ତି? କିଏ ତ୍ୟାଗ ଛାଡ଼ି ପାରିବ 14 ବର୍ଷ କାଳ ସୁଖ ଭୋଗ ଛାଡ଼ିକିରି? କିଏ ପଠେଇବ ଭାଇର ସେବା କରିବାକୁ? ଉର୍ମିଳାଙ୍କର ତ୍ୟାଗ ବହୁତ ତ୍ୟାଗ ଅଛି, ଆଉ ଉପରେ ତ ବହୁତ କିଛି କଥା ଅଛି। ହଉ, ବାବୁଙ୍କର ଗୋଟେ ବିଷୟଟି ଅଛି କଣ? ଭାରତ।